ହେ ଗାଇସ୍, ଆଜି ମୁଁ ତୁମର ଜିପ୍ ଫାଇଲକୁ କେମିତି ଏକ୍ସଟ୍ରାକ୍ଟ କରିବ ବହୁତ ଇଜି ପ୍ରୋସେସରେ ଶିଖେଇବି। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର ଯୋଉ ବି ଫାଇଲ୍, ଜିପ୍ ଫାଇଲ୍ ହଉ କି ରାର୍ ଫାଇଲ୍ ହଉ କି ଯୋଉ ବି ଫାଇଲ୍ ଯଦି ଏକ୍ସଟ୍ରାକ୍ଟ ହଉନି, ତ ତୁମେ ଇଜିରେ ଏ ଭିଡ଼ିଓ ମାଧ୍ୟମରେ ଶିଖିକି କରିପାରିବ ଏ ଭିଡ଼ିଓରେ। ଓକେ, ତା ପୂର୍ବରୁ ବହୁତ ଫୋନରେ ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଇଯାଏ, ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଇଯାଏ। ତ ମୁଁ ଦୁଇଟି ଫୋନ୍ ମାଧ୍ୟମରେ ତୁମମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ କେମିତି ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଉଛି ସେଇଟା ମୁଁ ଶିଖେଇବି। ଦେନ୍ ମୁଁ ଶିଖେଇବି କି ଯୋଉଠି ଏକ୍ସଟ୍ରାକ୍ଟ ହଉନି, ଯୋଉ ଫୋନରେ ଏକ୍ସଟ୍ରାକ୍ଟ ହଉନି, ସେ ମୋବାଇଲରେ ମଧ୍ୟ କେମିତି କରିପାରିବେ, ସବୁ ମୁଁ ଏ ଭିଡ଼ିଓରେ ଶିଖେଇବି। ଓକେ, ମୁଁ ସିମ୍ପଲି ଦେଖାଉଛି। ଫାଷ୍ଟ ଆମେ ଡାଇରେକ୍ଟ ଦେଖିବା। ଫାଷ୍ଟ ଆମେ ଡାଇରେକ୍ଟ ଦେଖିବା। ତ ସିମ୍ପଲି ଯୋଉ ବି ଜିପ୍ ଫାଇଲ୍ ହଉ କି ଯୋଉ ବି ଫାଇଲ୍, ସେଇ ଫାଇଲକୁ ଦେନ୍ ଫାଷ୍ଟ ଯିବ। ଓକେ, ଦେନ୍ ଏଠି ମୁଁ ଡାଉନଲୋଡ କରିଥିଲି ଫଣ୍ଟର ଜିପ୍ ଫାଇଲକୁ, ଯୋଉଟା ମୁଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି ଫଣ୍ଟର ଜିପ୍ ଫାଇଲ୍। ମୁଁ ଲାଷ୍ଟ ଭିଡ଼ିଓରେ କେମିତି ଓଡ଼ିଆ ଫଣ୍ଟକୁ ଇଜିରେ ୟୁଜ୍ କରିପାରିବ ଷ୍ଟାଇଲରେ, ନିଜର ଥମ୍ବନେଲ୍ ମେକିଂରେ ହଉ କି ଯୋଉ ବି ଭିଡ଼ିଓ ଏଡିଟିଂ ଆପ୍ରେ, ତାହା ମୁଁ ଶିଖେଇଥିଲି। ବଟ୍ ବହୁତ ଜଣଙ୍କର କମେଣ୍ଟ ମଧ୍ୟ ଆସିଥିଲା କି ଭାଇ, ଏକ୍ସଟ୍ରାକ୍ଟ ହଉନି। ତ ତମେ ଜିପ୍ ଫାଇଲ୍ ଯଦି ସେଇ ଫାଇଲ୍ ନହେଲେ ମଧ୍ୟ ଯୋଉ ବି ଜିପ୍ ଫାଇଲ୍ ହଉ କି ରାର୍ ଫାଇଲ୍, ଯୋଉ ବି ଫାଇଲ୍କୁ ତମେ କରିପାରିବ ଇଜିରେ। ତ ଦେଖ, ଏଠି ମୁଁ ଡାଉନଲୋଡ କରିଛି, ଦେନ୍ ତାକୁ ଏକ୍ସଟ୍ରାକ୍ଟ କରିବି। ତ ସିମ୍ପଲି କ୍ଲିକ୍ କରିବି, ଦେନ୍ ଏଠି ଲେଖା ହେଇଛି ଏକ୍ସଟ୍ରାକ୍ଟ ଫାଇଲ୍ସ ଟୁ, ସେଇଠି ମୁଁ କ୍ଲିକ୍ କରିବି। ଓକେ, ଦେନ୍ ଯୋଉ ବି ଜାଗାରେ ତମେ ସେଭ୍ କରିପାରିବ, ସେଇଠି ସେଭ୍ କରିପାରିବ। ତ ମୁଁ ଡାଇରେକ୍ଟ ଇଣ୍ଟରନାଲ ଷ୍ଟୋରେଜକୁ ଯାଉଛି। ଦେନ୍ ଏଠି ଅଛି, ବହୁତ ଫାଇଲ୍ ଅଛି। ମୁଁ ଫାଷ୍ଟ ଡକୁମେଣ୍ଟସକୁ ଯାଉଛି, ଦେନ୍ ଏଇଠି ଏକ୍ସଟ୍ରାକ୍ଟ କରିଦେଉଛି। ଓକେ, ସିମ୍ପଲି ଡାଇରେକ୍ଟ ଏକ୍ସଟ୍ରାକ୍ଟ ହେଇଯାଉଛି। ଏଠି ପାସୱାର୍ଡ ମାଗୁଛି, ଯଦି ଜିପ୍ ଫାଇଲ୍ର ପାସୱାର୍ଡ ଅଛି। ତ ସିମ୍ପଲି ମୁଁ ପାସୱାର୍ଡ ଦେଇଦେଉଛି। ଓକେ, ହେଇଗଲା, ଇଜିରେ ଏକ୍ସଟ୍ରାକ୍ଟ ହେଇଗଲା। ଦେଖିଲ, କେତୋଟି ଫୋନରେ ଇଜିରେ ଏମିତି ହେଇଯିବ, ଦେନ୍ କେତୋଟି ଫୋନରେ ଏକ୍ସଟ୍ରାକ୍ଟ ଆସିବନି। ତ ମୁଁ ନେକ୍ସଟ ଫୋନରେ ତମମାନଙ୍କୁ ଦେଖାଉଛି, ସେଇଠି ଏକ୍ସଟ୍ରାକ୍ଟ ଆସିବନି। ତ ଦେଖ, ଏଇ ଫୋନରେ ଦେଖିପାରୁଛ। ଓକେ, ଏଇ ଫୋନରେ ଏକ୍ସଟ୍ରାକ୍ଟ ଆସିବନି। ତ ସିମ୍ପଲି ମୁଁ ତମମାନଙ୍କୁ ଦେଖୁଛି, ଯୋଉଟା ମୁଁ ଡାଉନଲୋଡ କରିଥିଲି, ଯୋଉ ଜିପ୍ ଫାଇଲକୁ ଡାଉନଲୋଡ କରିଥିଲି, ସେଇଟା ଦେଖୁଛି ମୁଁ ଫାଷ୍ଟ। ଦେନ୍ ଦେଖ, ଓଡ଼ିଆ କାଲିଗ୍ରାଫି ଫଣ୍ଟ, ଯୋଉ ବି ତମର ଜିପ୍ ଫାଇଲକୁ ତମମାନେ ଏକ୍ସଟ୍ରାକ୍ଟ କରିବ। ଏଠି ମୁଁ କ୍ଲିକ୍ କଲି, ଏକ୍ସଟ୍ରାକ୍ଟ ଲେଖା ହେଇଛି। ଦେନ୍ ଏକ୍ସଟ୍ରାକ୍ଟ କ୍ଲିକ୍ କଲି, ବଟ୍ ଏଇଟା ଏକ୍ସଟ୍ରାକ୍ଟ ହଉନି। ଜିରୋ ଫାଇଲ୍ ଏକ୍ସଟ୍ରାକ୍ଟେଡ, ମାନେ ତା ମାନେ ଜିରୋ ଫାଇଲ୍ ଅଛି ଏଇ ଫାଇଲରେ ଦେଖୁଛି, ବଟ୍ ଏଇଟା ଜିରୋ ଫାଇଲ୍ ନାହିଁ। ତ ସିମ୍ପଲି ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବହୁତ ଇଜି। ସିଧା ତମେ ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ଦେନ୍ ଏଇଠି ସର୍ଚ୍ଚ କରିବ ରାର୍ ଫାଇଲ୍ ଏକ୍ସଟ୍ରାକ୍ଟର, ସର୍ଚ୍ଚ କରିଦେବ। ଦେନ୍ ସିମ୍ପଲି ତମ ଇନଷ୍ଟଲ୍ କରିଦେବ, ଡାଉନଲୋଡ କରିଦେବ। ଦେନ୍ ଦେଖ, ଯୋଉ ବି ଫାଇଲ୍ ତୁମର ରାର୍ ଫାଇଲ୍ ଡାଉନଲୋଡ ହେଲା, ଦେଖିପାରୁଛ ରାର୍ ଫାଇଲ୍ ଏଇଠି ମୁଁ ଡାଉନଲୋଡ କରିଦେଇଛି। ତ ରାର୍ ଫାଇଲ୍ ଦେଖିପାରୁଛ, ଏଇ ରାର୍ ଫାଇଲକୁ ଯିବ। ଦେନ୍ ଯୋଉଠି ତମେ ଡାଉନଲୋଡ କରୁଛ, ଯୋଉ ଡାଉନଲୋଡ ଫୋଲ୍ଡରରେ ଅଛି, ଏଠି ଡାଉନଲୋଡ ଫୋଲ୍ଡରରେ ଫଣ୍ଟ ଅଛି। ତ ସିମ୍ପଲି ଯୋଉ ଫାଇଲକୁ ତମେ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛ, ତାକୁ ଫାଷ୍ଟ କ୍ଲିକ୍ କରିବ। ଦେନ୍ ଏଠି ଏକ୍ସଟ୍ରାକ୍ଟ ଅଛି। ଓକେ, ଯୋଉ ବି ଫାଇଲକୁ ସେଠି କ୍ଲିକ୍ କରିବ, ଦେନ୍ ଏକ୍ସଟ୍ରାକ୍ଟରେ କ୍ଲିକ୍ କରିବ। ଆଉ ଯୋଉ ବି ପାଥରେ ତମେ ନେବା ପାଇଁ ଚାହୁଁଛ, ଯୋଉ ବି ଫୋଲ୍ଡରରେ ତମେ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛ, ତାକୁ ତମେ ବ୍ରାଉଜରେ କ୍ଲିକ୍ କରିକି ଯୋଉ ବି ଫୋଲ୍ଡରରେ ତମେ ରଖିପାରିବ। ଦେନ୍ ଏକ୍ସଟ୍ରାକ୍ଟ, ଦେନ୍ ଦେଖ, ମୁଁ ବ୍ଲୁଟୁଥରେ ରଖୁଛି। ଦେନ୍ ଓକେ, ଦେନ୍ ଓକେ। ତ ଇଜିରେ ଏକ୍ସଟ୍ରାକ୍ଟ ହେଇଯିବ, ଜାଣିପାରିଲ? ବହୁତ ଇଜି। ତ ତମମାନେ ମଧ୍ୟ ଏମିତି କରିପାରିବ। ତ ବହୁତ ଇଜି। ତ ରାର୍ ଫାଇଲକୁ କେମିତି, ରାର୍ ଫାଇଲ ହଉ କି ଜିପ୍ ଫାଇଲ ହଉ, ଯୋଉ ବି ଫାଇଲକୁ ତମେ ଇଜିରେ ଏକ୍ସଟ୍ରାକ୍ଟ କରିପାରିବ। ଓକେ, ତା ପୂର୍ବରୁ ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ ଟିପ୍ସ ଶିଖାଉଛି ବହୁତ ଇଜିରେ। ଯଦି ତୁମମାନେ ୟୁଟ୍ୟୁବର ଅଛ କିମ୍ବା ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛ, ତ ଫ୍ରିରେ ଏଇ ଚ୍ୟାନେଲ ତୁମମାନେ ଇଜିରେ ଶିଖିପାରିବ। ତ ପ୍ଲିଜ ୟାର, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କର। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ମଧ୍ୟ କରିପାର। ତ thanks all of you.